ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜିଏସ୍ଜିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। କଥାରେ ଅଛି, ମନୁଷ୍ୟ ମନୁଷ୍ୟର କାମ ଆସେ ଗଲାବେଳେ, ନା ତ ସେ କିଛି ଧନରତ୍ନ ନେଇଯାଏ ନା ଜାଗା ଜମି, ବାସ୍ ସ୍ମୃତିରେ ହୋଇ ରହିଯାଏ ସମସ୍ତ ଲୋକଙ୍କ ମନ ଭିତରେ। ତାର କର୍ମ ହିଁ ତାକୁ ସମସ୍ତଙ୍କ ମନରେ ସ୍ମୃତି କରି ଚିରଦିନ ପାଇଁ ରଖେ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାର ଏଇତ ଜୀବନ ଭିର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଆପଣ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବେ। ଗତକାଲି ଦିନ 10ଟା ସମୟରେ ପାହାଡ଼ି ମନ୍ଦିର ନିକଟସ୍ଥ ଏକ ବସ୍ତିରୁ ANM ଦିଦି ସୁଦିପ୍ତା ପଟେଲଙ୍କ ଦ୍ୱାରା ଖବର ମିଳିଥିଲା କି ଏକ ବ୍ୟକ୍ତି ରୋଗକ୍ରାନ୍ତ ହୋଇ ବହୁତ ଦିନରୁ ପଡ଼ିଛି,ତାଙ୍କର କେବଳ ଜଣେ ବୁଢ଼ୀ ମା ଅଛନ୍ତି, ସେମାନଙ୍କ ପାଖରେ ଦୁଇ ବେଳା ଖାଇବାକୁ ନାହିଁ କି କୌଣସି ସରକାରୀ ସାହାଯ୍ୟ ମଧ୍ୟ ନାହିଁ। ଏହି ଖବର ପାଇ ଏଇତ ଜୀବନ ଭିର ସଭାନେତ୍ରୀ ମାନସୀ ପଣ୍ଡା ସଙ୍ଗେ ସଙ୍ଗେ ଚାଉଳ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ ନେଇ ପହଞ୍ଚିଥିଲେ ପାହାଡ଼ି ମନ୍ଦିରକୁ ଏବଂ ଅଞ୍ଚଳର ସ୍ଥାନୀୟ ଅଙ୍ଗନବାଡ଼ି ବବିତା ଦିଦିଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଚିକିତ୍ସା କରାଇଥିଲେ ସେହି ବ୍ୟକ୍ତି ଜଣକୁ ଓ ରାସନ କାର୍ଡ଼ ଓ ଅନ୍ୟ ସରକାରୀ ସୁବିଧା କିପରି ପାଇପାରିବେ ତାହା ମଧ୍ୟ ଯୋଗାଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଗତକାଲି ହଟଲି ପଡ଼ା ସ୍ଥିତ ଏକ ରୋଗକ୍ରାନ୍ତ ପରିବାରକୁ ମାସିକ ରାସନ EJV ପକ୍ଷରୁ ଦିଆଯାଇଥିଲା। ଏଥିସହିତ ସେହି ବସ୍ତିରେ ରହୁଥିବା ବାସିନ୍ଦାଙ୍କୁ କପଡ଼ା ମଧ୍ୟ ବଣ୍ଟନ କରାଯାଇଥିଲା।